ଇତିହାସ ରଚିବାକୁ ଯାଇ ନିଜେ ପାଲଟିଛନ୍ତି ଇତିହାସ। ଏକାଦଶାହରେ ପରିବାର ଲୋକଙ୍କ ପାଖରେ ପହଞ୍ଚିଛି ପର୍ବତାରୋହୀ କଳ୍ପନା ଦାସଙ୍କ ମରଶରୀର। କାଠମାଣ୍ଡୁରୁ ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବା ପରେ କଳିଙ୍ଗ ଷ୍ଟାଡିୟମରେ କଳ୍ପନାଙ୍କ ଶେଷ ଦର୍ଶନ କରିଛନ୍ତି ମନ୍ତ୍ରୀ ଓ କ୍ରୀଡ଼ାବିତ୍। ଜନ୍ମମାଟି ଢେଙ୍କାନାଳ ସହରରେ ତାଙ୍କ ଶେଷ ଶୋଭାଯାତ୍ରା କରାଯାଇଛି। ପୁରୀ ସ୍ୱର୍ଗଦ୍ୱାରରେ ହେବ କଳ୍ପନାଙ୍କ ଶେଷକୃତ୍ୟ।
ଏକାଦଶାହରେ ପହଞ୍ଚିଲା ପର୍ବତାରୋହୀ କଳ୍ପନା ଦାସଙ୍କ ପାର୍ଥିବ ଶରୀର। କାଠମାଣ୍ଡୁରୁ ବିମାନ ଯୋଗେ ଆସି ଭୁବନେଶ୍ୱରରେ ପହଞ୍ଚିଲା ମରଶରୀର। ପରିବେଶ ଥିଲା ଭାବବିହ୍ୱଳ, ହୃଦୟ ବିଦାରକ। ଝିଅକୁ ଖୋଜି ବେହୋସ ହୋଇପଡ଼ିଥିଲେ ମା। ପରେ ଶୋଭାଯାତ୍ରାରେ ନିଆଯାଇଥିଲା କଳିଙ୍ଗ ଷ୍ଟାଡିୟମ। ସେଠାରେ କ୍ରୀଡ଼ାମନ୍ତ୍ରୀ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି କଳ୍ପନାଙ୍କ ଶେଷ ଦର୍ଶନ କରିବା ସହ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି।
ବ୍ରେସ ଉପରେ ପଦ୍ମ ଫୁଲ ଫୁଟି ହେଇଲା ଲୋ। ବାପା ମା ମତେ କଣ କଲା? ମୋ କଳ୍ପନା କୁଆଡ଼େ ଗଲା ଲୋ? ବ୍ରେସ ଉପରେ ପଦ୍ମ ଫୁଟେଇଲୁ ଯାଇକିରି ମୋ ମା ଲୋ, ମୋ ଧନ, ମୋ କଳ୍ପନା ଲୋ। ଏ ମତେ ବାପା ମାନେ ଟିକେ ଦେଖେଇ ଦିଅରେ ମୋ ଧନକୁ ଲୋ।
କଳ୍ପନା ବୋଲି ଯେଉଁ ବାପା ମା ନାଁଟି ଦେଇଥିଲେ କଳ୍ପନା, ଯାହା ହଉ ସବୁ ସ୍ୱପ୍ନର କଳ୍ପନା ସେ ଥାଏ। ସେ ଗୋଟେ କଥା ହେଉଛି ପରିବାରରୁ ଗୋଟେ ଜିନିଷ ଡିସିପ୍ଲିନ୍ ହେଲେ ବାହାରକୁ ଯିବ। କଳ୍ପନାର ଯେଉଁ ଅବଦାନ ଘର ପ୍ରତି ଆଉ ପରିବାର ସମସ୍ତଙ୍କ ପ୍ରତି, ବନ୍ଧୁବାନ୍ଧବଙ୍କ ପ୍ରତି, ଏପରିକି ପଶୁପକ୍ଷୀଙ୍କ ପ୍ରତି, କାରଣ କଳ୍ପନା ବହୁତ ପଶୁପକ୍ଷୀଙ୍କ ପ୍ରେମ ମାନେ ଭଲ ପାଉଥିଲା। ମୁଁ ତ ବି ଚିନ୍ତା କରୁଛି, ମୁଁ ତ ବୁଝିଯିବି, କିନ୍ତୁ ତାର ଯେଉଁ ପଶୁପକ୍ଷୀଟି ଅଛି, ତାର ଯେଉଁ କୁକୁରଟି ଅଛି, ଶୁଆଟି ଅଛି, ସେ ତାକୁ ବୁଝେଇବ କିଏ? ସେଇଟା ଗୋଟେ ବଡ଼ ତା ପାଇଁ ଇଏ।
ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଭଗବାନଙ୍କଠାରେ କାମନା କରୁଛି ଏବଂ ତାଙ୍କର ଯେଉଁ ମୃତ୍ୟୁ ସେଇଟା ବ୍ୟର୍ଥ ଯିବନି। ତାଙ୍କଠୁ ପ୍ରେରଣା ନେଇ ଆଗାମୀ ଦିନରେ ଯୁବପିଢ଼ି କିପରି ତାଙ୍କର ନିଜ ନିଜ କ୍ଷେତ୍ରରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ, ସେଥିପାଇଁ ମଧ୍ୟ ଚେଷ୍ଟା କରିବି ଏବଂ ତାଙ୍କର ପରିବାର ବର୍ଗଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ ଏଥିନିମନ୍ତେ ମୁଁ ପ୍ରାର୍ଥନା କରୁଛି। ତାଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଯାହା ଯାହା ଦରକାର ସେ ଦିଗରେ ମୁଁ ଚେଷ୍ଟା କରିବି ଏବଂ ସେଥିପାଇଁ ମଧ୍ୟ ମୁଁ।
ପରେ ଜନ୍ମମାଟି ଢେଙ୍କାନାଳକୁ ଶୋଭାଯାତ୍ରାରେ ଯାଇଥିଲା କଳ୍ପନାଙ୍କ ମରଶରୀର। ସହରରେ ଶୋଭାଯାତ୍ରା କରାଯିବା ସହ ମିନି ଷ୍ଟାଡିୟମରେ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ରଖାଯାଇଥିଲା। ଢେଙ୍କାନାଳ ସାଂସଦଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି କଳ୍ପନାଙ୍କୁ ଜଣାଇଥିଲେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।
ସେ ହେଉଛନ୍ତି କଳିଙ୍ଗର ସ୍ୱାଭିମାନ, ଭାରତବର୍ଷର ଗର୍ବ, ଦେଶର ପ୍ରତିଭା, ଆମର ପରିଚୟ। ତେଣୁ ସେଭଳି ମହାନ ମହିୟସୀ ମହିଳାଙ୍କ ପ୍ରତି ଏ ଦେଶ, ଏ ବିଶ୍ୱ, ଏ ଅଞ୍ଚଳ ସମସ୍ତେ ଶ୍ରଦ୍ଧା ସମ୍ମାନ ପ୍ରଦର୍ଶନ କରୁଛନ୍ତି। ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ।
2008ରେ ରାଜ୍ୟର ପ୍ରଥମ ମହିଳା ପର୍ବତାରୋହୀ ଭାବେ ଏଭରେଷ୍ଟ ଶିଖର ଛୁଇଁ ଇତିହାସ ରଚିଥିଲେ କଳ୍ପନା। 2019ରେ ପୁଣି ଏକ ଇତିହାସ ରଚିବା ଲକ୍ଷ୍ୟରେ ଥିଲେ। 23 ତାରିଖରେ ଏଭରେଷ୍ଟ ଶିଖରରେ ପହଞ୍ଚିଥିଲେ ସତ, ହେଲେ ଆଉ ତଳକୁ ଫେରିପାରିନଥିଲେ। ପର୍ବତ ରାଣୀକୁ ନିଜ କୋଳରେ କୋଳେଇ ନେଇଥିଲା ଏଭରେଷ୍ଟ ପର୍ବତ। ଦୀର୍ଘ 10 ଦିନର ସଂଘର୍ଷ ପରେ ଏକାଦଶାରେ ପରିବାର ପାଖରେ ପହଞ୍ଚିଛି କଳ୍ପନା ଦାସଙ୍କ ମରଶରୀର।
ଗୋଟେ ପ୍ରଥମ ମାଉଣ୍ଟେନିୟର ଜଣେ ଓଡ଼ିଶାର, ସେ ବହୁତ ଏବଂ ଏତେ ସିନିୟର ଜଣେ, ସେ ବହୁତ କ୍ଲାଇମ୍ବ କରିଛନ୍ତି। ମାନେ ଏ ବର୍ଷ ଆମ ଭାରତରୁ 11 ଜଣ ମାଉଣ୍ଟେନିୟର ଡେଥ୍ ହେଇଛନ୍ତି। ଏଇଟା ଆମ ଭାରତ ପାଇଁ ବା ଓଡ଼ିଶା ପାଇଁ ବହୁତ କ୍ଷତିର ଜିନିଷ। ମାନେ ଏଇ କ୍ଷତିଟା ଏ ବର୍ଷ ଯାହା ଲସ୍ ହେଇଛି ତାହା ଆଉ କେବେ ଭରଣା ହେଇପାରିବ ନାହିଁ।
ନିୟମ ଅନୁଯାୟୀ ସମସ୍ତ ବିଧି ସମ୍ପନ୍ନ କରାଯିବ ବୋଲି କହିଛନ୍ତି କଳ୍ପନାଙ୍କ ପରିବାର। ଢେଙ୍କାନାଳରୁ ଆଶିଷ ଶତପଥୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।